ଏଇ ସକାଳ ମୌସମଟା କେମିତି ଲାଗୁଛି? ଚାଙ୍ଗା ଲାଗୁନି ସହି?
ସେପଟେ ଝାଡ଼ା ଯାଉଛନ୍ତି।
ସେପଟେ ଝାଡ଼ା ଯାଉଛନ୍ତି, ସିଆଡ଼େ ଝାଡ଼ା, ଇଆଡ଼େ କାଲି ରାତିରେ ଇଆଡ଼େ ଆମର କଙ୍କଡ଼ା ଧରୁଥିଲେ ଏଠି।
ଦାନ୍ତ କାଠିରେ ଦାନ୍ତ।
ସକାଳ ମୌସମଟା ସହି କେମିତି ଲାଗୁଛି?
ଭଲ ଲାଗୁଛି, ପୁରା ସୌନ୍ଦର୍ଯ୍ୟପୂର୍ଣ୍ଣ। ଏପଟେ ଦାନ୍ତ ଘଷୁଛନ୍ତି।
କେଙ୍କଡ଼ା କେଙ୍କଡ଼ା ଗାଧେଇ ଯିହାରି ଏଇନେ ସମୁଦ୍ର ଭିତରକୁ।
ସେପଟେ ଡ୍ୟାନ୍ସ ଚାଲିଛି ଉପରେ।
ଶିବ ଭାଇ।
ସେ ହାୟ ଏ ସେପଟେ ଗାଁଟା ଦେଖୁନ, ଗାଁଟା।
ଦେଖୁଥିବେ। ଆଉ ଟୋଟାଲ ଏଇଠିକିନା ମାନେ ଗାଁଟା ଅଛି। ଜୁମ୍ କରିଦା, ଏତେ ଜୁମ୍ କଲା ସବୁ ମୋର ଆଉ ରହୁନି, ଏତିକିରେ ଗଲେ ଠିକ୍ ହବ। ଆଉ ଏପାଟେ ମାନେ ଗାଁଟା, ଏଇଟା ହେଉଛି ଚିଲିକା, ସେପାଟେ ବି ଚିଲିକା। ଆମେ ଚିଲିକା ପୁରା ଟୋଟାଲ ମଝିରେ ଅଛୁ ଏখাନେ। ସେପାଟେ ଆମରି ଗାଁରୁ ପିଲା ଆସିଥିଲେ, ସେପଟେ ସବୁ ହଣ୍ଡା ଧୁଆ ଧୁଇ କରୁଛନ୍ତି। ନଡ଼ିଆ ନଡ଼ିଆ।
ପାଣି ପଶୁନି।
ଗଡ଼ି ପଡ଼ିବୁ। ଆଁ? ଦେଖୁଥିବେ, ସକାଳୁ ସକାଳୁ ଇଏ ଚଡ଼ି ପିନ୍ଧିକି ଗାଧେଇବା ପାଇଁ ଯିବ ବୋଲି ବାହାରିଛି। ଆମର ରାତିରେ ଶୋଇବାର ଟିକେ ପ୍ରୋବ୍ଲେମ୍ ରହିଲା, କାହିଁକିନା ଆମର ଯେଉଁ ସେ ଡଙ୍ଗା ଆସିଛି, ସେ ଡଙ୍ଗାରେ ମାନେ ଜାଗା ଟିକେ ନାହିଁ। ଆଉ ଏଇଟା ଫରେଷ୍ଟଙ୍କର ଡଙ୍ଗାଟା, ଏଇ ଡଙ୍ଗାରେ ଆମେ ଶୋଇଥିଲୁ।
ଏ ତ ସ୍ୱର୍ଗ ସୁଖ।
ଥରେ କୁହନା, ଯୋଉ ଭଳିଆ ପଟା ପଡ଼ିଛି ସାଙ୍ଗମାନେ, ମାନେ ବହୁତ ମଜା ଲାଗିଲା ଶୋଇବା ପାଇଁ।
ସ୍ୱର୍ଗ ସୁଖ। ଏଠି ପିଲା ପିନ୍ଧିକି ଆମର ବାହାରିଲେଣି କାଳିଜାଇ ଯିବୁ ବୋଲି।
ସକାଳୁ ସକାଳୁ ତ ପିଲାମାନେ ସବୁ ଗାଧୁଆ ପାଧୁଆ କରିବା ପାଇଁ ଯାଇଛନ୍ତି। ଆଉ ପିଲାମାନେ ଆସିଲେ ଆମେ ଡାଇରେକ୍ଟ ତ ଗାଁକୁ ଆମେ ପହଞ୍ଚିଲା ଆସୁ 5ଟା 5:30 ପାଖାପାଖି ହେଇଯିବ। ଆଉ
ଆମେ ଯାଉଛୁ ସମୁଦ୍ର ଗାଧୋଇବାକୁ।
ତ ଆମେ ସେ ସମସ୍ତେ ସମୁଦ୍ର ଗାଧୋଇବା ପାଇଁ ଯିବୁ ହେରି। ଆଉ ସିଏ ପାଣି ଧରିକି ଆସିଲେ ହେରି। ରୋଷେଇ ସକାଳୁ ସକାଳୁ ଆମର ହେଇଯିବ। ଟିଫିନଟା ହବ ଉପମାକୁ ଆମର ଘୁଗୁନି। ଉପମାକୁ ସହି ଉପମା ଘୁଗୁନି ନା?
ଉପମା, ମଟର ତରକାରୀ, କୋବି ଟିକେ ପଡ଼ିବ।
ଉପମାକୁ ମଟର ତରକାରୀ, ସେଥିରେ ଟିକେ
ଫୁଲକୋବି, ମଟର କୋବି ମିକ୍ସ।
ଫୁଲକୋବି ଟିକେ ଛିଞ୍ଚଡ଼ା ହେଇକି ପଡ଼ିବ। ତ ଆମର କାଲି ରାତିରୁ ଖାଇଥିଲୁ ଯେ ଚିକେନ ଭାତ, ମାନେ ହଣ୍ଡା ବି ଧୁଆ ହେଇନଥିଲା। ଏ ନାଇଁ, ହଲିଆ ହଲି କିଛି କର ନା। ଆଉ ଏଇନା ଆଣିକି ସବୁ ହଣ୍ଡା ହାଣ୍ଡି ଧୁଆ ଧୁଇ କରିଦେଇକି ଟିଫିନ ଟିକେ ବାଜି। ଆଉ କ'ଣ ବାଜି ନୁହଁ କିଏ? ଦେଖନ୍ତୁ, ଆମର ହଣ୍ଡା ଧୁଆ ଚାଲିଛି। ସଇ ଆମର ଦି ପାଟ ଗୋଡ଼ ଫାଡ଼ି ଦେଇକି ହଣ୍ଡା ଧୋଉଛନ୍ତି। ଏବେ ହଣ୍ଡା ଧୋଇବ ଯା। ଆମର ଟଇଁ ହେଇ ବି ସେପାଟେ ହଣ୍ଡା ବି ଧୋଉଛନ୍ତି।
ଚିକେନ କି କାଟିଦେଲା ଏଥିରେ କି?
ହଁ, ରହିଥ ସଇ, ହେଇଟି ନାହିଁ, ରହିଥ, ଗରମ ନାହିଁ। ଏଡ଼ା ଶୁଖିନି ଯଦି କ'ଣ ନାଇଁ, ସେଇଥିରେ ଘଷି ପକା। ତ ଆମର ଟଇଁ ହେଇର ସଇଙ୍କର ଘଷି ଘଷିକା କଣଟି ମାଜି ମାଜିକା ହାଲିଆ ହେଇଗଲେଣି। ଏ ବାଗେଇକି ଧୁଆ ଧୁଇ କରିଦିଅ ହେଲା। ମାନେ ଆମେ ଏବେ ବାହାରି ପଡ଼ିଲୁ ସମୁଦ୍ରକୁ ଗାଧୋଇବା ପାଇଁକା। ଆଉ ଆମେ ଯାଉ ଯାଉକା ଦାନ୍ତ କାଠି ତ ଆମ ପାଖରେ ନଥିଲା, ଯେହେତୁ ଆମର ଯେଉଁ ମୟୂର ଗଛ କହୁଛନ୍ତି, ଏଇଭଳିଆ ଗଛ, ଝାଉଁ ଗଛ, ଝାଉଁ ଗଛରେ ଆମେ ଦାନ୍ତ ଘଷି ଘଷି ଚାଲିବୁ। ସଇ ବି ଆମର ଗୋଟେ ଘଷିଛନ୍ତି, ପାଟିରେ ଗୋଟେ ବଡ଼ ମୂଳାଟେ ପୁରେଇଛନ୍ତି। ଟଇଁର ଛୋଟିଆ ମୂଳା।
ଲାଞ୍ଜ ଇଆଡ଼େ ବାହାରିଛି।
ତ ଆମର କେଡ଼େ କେଡ଼େ ଦାନ୍ତ କାଠି ଦେଖନ୍ତୁ, ଆମେ ଘଷି ଘଷି ଯାଉଛୁ।
ବାନ୍ତି ଗଲାଣି।
ଏଇ ଗୋଟେ ଟୋକା ବାନ୍ତି ଗଲା ହିଁ ଦାନ୍ତ ଘଷିକି।
ଠେକାଟା ନ ବାନ୍ଧିଲେ ମତେ ଭଲ ଲାଗିବନି।
ହୁଁ।
ଧରିଲି ଟିକେ, ଠେକାଟା ନ ବାନ୍ଧିଲେ ଗୋଟେ ସହି ହଁ ଭଲ ଲାଗିବ।
ମଜା ନାହିଁ।
ମଜା।
ଏ ଯୋଉ ମଜା ସହି ଆଉ କୁହନା। ଆଉ ଝାଉଁ ବଳ ଭଳିଆ ଦାନ୍ତ କାଠି ଘଷିକି ଖଳ ଖଳ କରିବ। ତୁ କଣ ଆଉ ଗୋଟେ ନୂଆଟେ ଭାଙ୍ଗିଦା?
ଏ ମୋଟା ଦେ ରେ। ତୁ କାଇ ହେଲା?
ହୁଁ, ନାଙ୍ଘା ଅଛି ସହି।
ନଣ୍ଡା ମୁଣ୍ଡା ଦେଖାଯାଉଛି।
ଏ ଏଠି କଣ ଭୋଜି କରିବ, ନାଙ୍ଘା ହବ ନା?
ହୁଁ।
ଆମେ ବାଟରେ ଆସୁ ଆସୁକା ବରକୋଳି ଦେଖିଲୁ। ବରକୋଳି ତ ବହୁତ କିଛି ପାଚିଛି, ବହୁତ ହେଲେ ପ୍ରବଳ ପାଚିଛି। ସଇ ଆମର ଯାଇଛନ୍ତି ଗୋଟେଇବା ପାଇଁକା। ଦେଖିଲ ଦେଖିଲ, ମିଠା ଅଛି କି? ଗୋଟେ ଚାଖ, ନହେଲେ କାହିଁ ଇଏ କରିବା। ହଁ, ଦେଖେ ସାଙ୍ଗମାନେ, ଦେଖେ। ହୁଁ, ଚାଙ୍ଗା ଅଛି। ଅଧା ଦାନ୍ତ ହେଇ ଘଷା ହେଇଛି, ଇଆଡ଼ୁ ଇଏ କୋଳି ଖିଆ ହେଉଛି। ହୁଁ, ସେଇ ଆସ, ଆଇଲା ସବୁ ଆଣିଆ। ହଁ, ନାଇଁ ନା, ସରି, କୋଳିରେ ଏତେ ମିଠା ଲାଗିଲା ଯେ ଆଉ କୁହନା। ଦାନ୍ତ ଅଧା ଘଷିକି ଆମେ ଖାଇଦେଲୁ ସଇଙ୍କର ମୋର କୋଳି। ପୁଣି ଦାନ୍ତ ଘଷା ଚାଲିବ। ଆସ ହରି, ଆସ ହରି। ସଇ ଅଧା କରିକି ମୁଁ ଗୋଟେ କୋଳି ଖାଇ ଦେଇଥିଲି। ସଇ ଆଇଲେ, ଫେଣି ଖାଇ ଖାଇକି ଆସୁଛନ୍ତି।
ଅଛି ମୋର ଫୁଲ।
ପକଟରେ ତାଙ୍କର ଫୁଲ ଫିଣି ଅଛି, ଟୋଲକା ଟୋଲକା ହେଇକି ଦିଶୁଛି।
ମସ୍ତ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ନଡ଼ିଆ ହେଇନି କି? ଇଆଡ଼େ ସିଆଡ଼େ କରୁଛି ଆଉ ମାନେ ଚୋପା ଛଡ଼େଇ ଦେବେ ସିଏ। ସମୁଦ୍ର କୂଳରେ ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ଭାଇ ମୋର ଗୋଟେ ବାଲି ଭିତରେ ପୋତି ହେଇକି କୁମ୍ଭୀର ଭଳିଆ ଖାଲି। ଏখানে ପୁରା ଟୋଟାଲ ପୋତି ଦିଅ। ଆସିଗଲା ଆମର ପନ୍ଦାରି। ମୁହଁ ପତନି, ଯାହା କରୁଛ କର।
ମୁଁ ବଦଲେ ମୁଁ ମରିଯିବି।
କୋଉ ବାଗରେ ଆମର ସଇ ଖାଲି ପୋତି ଚାଲିଛନ୍ତି।
ମୋର ମାମୁଁ ହେବେ।
ଏଇଟା ଗୋଟେ ଆପଣ।
प्यारी समझ गई।
ଦେଖୁଥିବ କୋଉ ରେଟ୍ରେ ପୋତା ହେଇଯାଇଛି ଏ ଗୋଡ଼ ଦିଟା।
ଏଇଟା ମଣିଷ ମଣିଷ କରିଦେବା।
ଏପାଟ ହାତ, ଏପାଟ ହାତ।
खत्म, bye bye, tata, good bye, गया।
ତମେ ସହ ସହ ଉଠି।
ସେ ସେତିକି ହଉ ବା। ହଁ, ଦେଖି ହଲଚଲ ଟିକେ ହେଇଗଲା। ହେଇଛି। ଆମ ପିଲା ସବୁ ଗାଧଉଛନ୍ତି, ପୁରା ନଙ୍ଘା ଉପରେ ଡେଉଁଛନ୍ତି। ବହିଆ ଏଇଠି। ଆମେ ଗାଧେଇବୁ ସମସ୍ତେ। ସକାଳୁ ସକାଳୁ ଭିଉଟା ବି ଦେଖୁଥିବ, ଚାଙ୍ଗା ଭିଉ ସମୁଦ୍ରର। ଲହଡ଼ି ନାଙ୍ଘା ମାରୁଛି ତ ସାଙ୍ଗମାନେ, ଲହଡ଼ି ଯୋଉ ଭଳିଆ ମାରୁଛି ଆଉ କୁହନା। ଆମର ଆଣ୍ଟୁ ଏଇଠି ସେଇଠି ଅଛି, ଡେଉଁଛି ଫକ ଫକ ହେଇକି। ଲହଡ଼ି ଗୋଟେ ଆଇଲାଇଁ ଦେଖ, ଆଣ୍ଟୁ ଏଥର ଉଠିବ ସେ ଲହଡ଼ିରେ। କାଠଟେ ଜଳିଆ ହେଉଛି ବେଲେ ପିଲାମାନେ ସକାଳୁ ସକାଳୁ ଆସିଥିଲେ ନିଆଁ ପୁଇଁବା ପାଇଁ ସକାଳୁ 4ଟାରୁ। ସଇ ଆମର କୋଳି ପୋଡ଼ୁଛନ୍ତି।
କୋଳି ପୋଡ଼ି ଖାଇବା।
କୋଳି ପୋଡ଼ା ଚାଲିଛି। କୋଳିଟା ପୋଡ଼ିକି ଖାଇଲେ ଯେଉଁ ମଜା ଆଉ କୁହନା। ହେଇଗଲା କି? ଏ କାଠଟା କେନେ ପୁରା ଜଳିଯିବ ବୋଧେ, ତାତି ହେଇଯିବ ବୋଧେ। ବାଲିରେ ପକେଇକି ପେଣ୍ଟରେ ଘଷିକି। ଓ ଯୋଉ ମଜା! ଏଇ ଆମର ଗୋଟେ ନାଁ ଲେଖିବା ପାଇଁ ଯାଉଛନ୍ତି। ରାମ ଲେଖା ହେଲା।
ରହିଥ, ପାଣିଟା ପଳଉ, ପାଣିଟା ପଳଉ।
ଧୋଇଦେଲା।
ପାଣି ଆସିନି କି ଉପରେ।
ସାଙ୍ଗମାନେ, କାଲି ମୁଁ ଗୋଟେ ତମକୁ ଗୋଟେ ବଡ଼ ଜାହାଜଟେ ଦେଖେଇଥିଲି, କାହିଁକିନା କାଲି ବହୁତ ପାଣି ହେଇଥିଲା ବୋଲି ଖାଲି ଉପର ମୁଣ୍ଡିଅରା ଦେଖେଇଥିଲି ତାଙ୍କର, ମାନେ ସେ ଲୁହାରା। ଆଉ ଏବେ ମୁଁ ପାଖାପାଖି ଆସିଛି, ଜାହାଜ ପାଖାପାଖି ପୁରା ଟୋଟାଲ ଦେଖେଇବି କେଡ଼େ ବଡ଼ ଜାହାଜ। ଆମର ଜାହାଜ ଦେଖନ୍ତୁ, କେଡ଼େ ବଡ଼ ଜାହାଜ, ବିରାଟ ବଡ଼ ଜାହାଜ ପୁରା। ଜାହାଜ ପାଖକୁ ଆମେ ଆସୁଛୁ ହେରି। ପୁରା ଏଠି ଏখাନେ ଖାଲ ହେଇକି ଦେଖନ୍ତୁ, ଗୋଡ଼ ଓ ବୋପା ମା।
ଭିତରେ କେତେ ଖାଲ ଏ ଭିତରେ।
ଦେଖନ୍ତୁ, ସେ ଭିତରେ
ଖାଲ ଅଛି। ଖାଲ ଅଛି ଏ ଭିତରେ।
ସେ ଭିତରେ ଗୋଟେ 10 ଫୁଟ 12 ଫୁଟ ଭଳିଆ ଗୋଟେ ଖାଲ ଅଛି। ଦେଖୁଥିବେ ଜାହାଜଟା କେଡ଼ ବଡ଼ ଜାହାଜ, ବିରାଟ ବଡ଼ ଜାହାଜ। ଏଇ ସେଇ ଯାଇକି ଅଛି।
କାଲି ତ ବେଶୀ କିଛି ଦେଖେଇ ପାରିନଥିଲି। ଇଏ ଜାହାଜ ରହିଗଲାଣି ଆମର 5 ବର୍ଷ ହେଇଗଲାଣି। ତ ଏ ଜାହାଜ 5 ବର୍ଷ ହେଲା ରହିଲାଣି, ପୁରା ଖତରା ହେଇକି ରଷ୍ଟ ହେଇଗଲାଣି। ଏ ଜାହାଜ କାଢ଼ିବା ପାଇଁ ସେ କୋକଲେନ୍ ସବୁ ଧରିକି ଆସିଥିଲେ, କିନ୍ତୁ ସେ କୋକଲେନ୍କୁ ବି ଛାଡ଼ିକି ପଳେଇଛନ୍ତି। ସେ ସବୁ ଖତ ଖାଉଛି ସବୁ। ଓ ବୋପା ମା! ତ ସାଙ୍ଗମାନେ, ଏ ଯେଉଁ ଭଳିଆ ପାଣି ଆସୁଛି, ଆମକୁ ଭିଡ଼ିକି ସହିକି ମୋତେ ଭିଡ଼ିକି ନେଇଗଲେ।
ଖାଲଟା ଦେଖ, ଖାଲଟା, ଖାଲ କେମିତି ହେଉଛି।
ତ ଖାଲ ଦେଖି ଦିଅନ୍ତୁ, କୋଉ ଭଳିଆ ଖାଲ ହେଉଛି। ଲହଡ଼ି ମାନେ କେତେ ଜୋରେ ମାରୁଛି ଆଉ କୁହନା। ସହି ମୋ ହାତଟାକୁ ଧରିଛନ୍ତି। ମାନେ ଇଏ ଯେଡ଼ିକି ଟିକେ ଜାହାଜ, ମାନେ ଗୋଟେ ମାଲିକର କେତେ କୋଟି ଟଙ୍କା ଲସ୍ ହେଇଥିବ। ପୋକଲେନ 37 ଟନ୍ ଏଇଟା।
30 ଟନ୍ ଡିଜେଲ ଗଲା। ମଟର ଦିଟା ହେଇଥିଲା, ଲାଗି ଖାଲି ହେଇଗଲା। ଦିଟା ଗୋଟେ ଖରାପ ହେଲା, ଥୋଇକି ଯାଇଥିଲି, ଆଉ ଗୋଟେ ନେଇକି।
ତ ଏଥିରେ ଥିଲା 37 ଟନ୍ ଡିଜେଲ। ସେ ଯେଉଁ ମଟର ଆସିଥିଲା ଆଉ ଏ ଭିତରୁ ସବୁ ଖାଲି କରିକି ନେଇକି ଯାଇଥିଲା। ମାଲେସିଆରୁ ଜାହାଜ ଆସିଥିଲା, କିନ୍ତୁ ସେଠି ରହିଲା, କିନ୍ତୁ ଟାଣି ପାରିଲାନି ଟୋଟାଲ। କାହିଁକିନା ଏ ଜାହାଜ ଲାଖିଗଲା। ମାଲେସିଆରୁ ଯେଉଁ ଜାହାଜ ଆସିଥିଲା ଦୁଇଟା ଖଣ୍ଡେ, ସେମାନେ ଆସିଲା ଯେ କିନ୍ତୁ ଅଧା ବାଟରେ ରହିଲା। କାହିଁକିନା ଏ ପାଖାପାଖି ଯଦି ହେଇଯିବ, ଫେଣି ବାଲି ରହିଯିବ। ବାଲି ରହିଗଲେ ସେ ଜାହାଜ ବି ଏଠି ରହିଯିବ। ଗୋଟେ ତ ଜାହାଜ ଗୋଟେ ମାଲିକର ଲସ୍ ହେଇଛି କେତେ କୋଟି ଟଙ୍କା, ମାନେ କୁହନା ଆଉ। କୋଟି ଛାଡ଼, ଯାହାହେଲେ କେତେ କୋରଡ଼ ଟଙ୍କା ତାର ଲସ୍ ହେଇଥିବ ଗୋଟେ ମାଲିକର। ସେ ଗୋଟେ ମାଲିକ ଯେ ଗୋଟେ ଜାହାଜ, ବିରାଟ ବଡ଼ ଜାହାଜ ଛାଡ଼ି ଦେଇକି ପଳେଇଛି। ଦେଖନ୍ତୁ, ସହି ଆମର ଦୌଡ଼ି ଦୌଡ଼ି ଭିତରକୁ ଯିଏ। ଭିତରେ ଖେଳ ହେଉଛି ବଲ୍ ଖେଳ ପକେଇଛନ୍ତି କ୍ୟାଚ୍ ବୋଲେ କ୍ୟାଚ୍ ଧରା ଧରି। ଭିତରେ ଆମର ପିଲା ପକେଇ ଦେଇଛନ୍ତି କ୍ୟାଚ୍ ଧରା ଧରି। ବୋପା ମା! ଆମର ମଟର ତରକାରୀ କରୁଛି। ମୁଁ ତାକୁ କହିଲି, ସିଲୁ, ଏଇଟା କ'ଣ ହେବ ନା ଭୁଗୁନି ତରକାରୀ, ମାନେ ଭୁଗୁନି ହେବ। ତ ଉପମା ହେଇଗଲାଣି ଆମର। ତ ସିଲୁ ଦେଖେଇଦେଲା। ତାପରେ ଏଇଟା ଭୁଗୁନିଟା ସେ ତିଆରି କରୁଛି। ଏ ଶିବ, ଡଙ୍ଗା ଏବେ ରାଜହଂସରୁ ବାହାରି ପଡ଼ିଲା, ଡାଇରେକ୍ଟ ଯିବ କାଳିଜାଇ। ରାଜହଂସରେ ଆମର ସକାଳୁ ସକାଳୁ ଟିଫିନ୍ ବି ହେଇଯାଇଥିଲା। ବର୍ତ୍ତମାନ ଚାଲିଛି ବର୍ତ୍ତମାନ ତରକାରୀ। ଏବେ ଆମ ଡଙ୍ଗା ବାହାରିକି ଚାଲିଲା ଆଗକୁ। ସବୁ ପିଲା ସବୁ ପଛରେ ଅଛନ୍ତି। ଆମ ଡଙ୍ଗା ଏଇଠି ସେଇଠିକିନା ଥିଲା।
କଣ କହୁଥିଲ? କଣ କହୁଥିଲ?
ତ ଆମର ସିଲୁ ଏବେ ଘାଣ୍ଟା ଚାଲିଛି।
ଉଠ, ଆଡ଼େ ଯାଅ।
ତ ସିଲୁ ଖାଲି ବେସନଟାକୁ ଘାଣ୍ଟି ଚାଲିଛି। ତ ସେଠି ନାନୁ ଆଉ ତ ନାନୁର ଜଗୁର ସେଠି ବାଇଗଣ କାଟୁଛନ୍ତି। ସାର୍ ଏଠି ଛିଡ଼ା ହେଇଛନ୍ତି ଆଉ ନାକା ସେଠି ତେଲ ଢାଳୁଛି। ଆଉ ଏଠି ସବୁ ଛିଡ଼ା ହେଇଛନ୍ତି ବକ୍ସ ବଜାଇବା ପାଇଁ ରେଡ଼ି। ଏ ବୋଟଲ ରହିଥ ରହିଥ, ବାଇଗଣଟା ଛଣା ହବ ଏଇନେ। ରହିବ ର, ଆଉ ଗୋଟେ ମିନିଟ୍ ଯାଉ, ପକେଇବୁ। ପକଉନୁ, ପକା ପକା, ଏବେ ଗୋଟେ ପକା। ପକା ଗୋଟେ। ବେସନିଆ କରନା। ଦେଖୁଥିବ, ତେଲରେ ବାଇଗଣ ବି ପଡ଼ିଯାଇଛି। ବାଇଗଣ ଏଇଠି ଥୋଉନ, ଏଇଠି ଏଇଠି ନା, ଏଇଠି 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 ଏଇଠି। ହଁ, ପକେଇଦେ ବାସ୍। ଗୋଟେ ଗୋଟେ କରିକି ପକା। ପକଉନୁ ଗୋଟେ ଗୋଟେ।
ବାଇଗଣଟାକୁ ଏଇଠି ରଖିଦବା।
ହଁ। ବେସନରେ ଆଉ ଟିକେ ପାଣି ପକଉନୁ ରେ। ପକଉନୁ, ତୋ ହାତରେ ତ ପାଣି।
ତୋ ପାଖରେ ତ ପାଣି ହେଇଠି ବା। ହଁ, ବାସ୍, ଥାଉ ଥାଉ, ଘାଣ୍ଟି ଦେ ସବୁଆଡ଼େ। ଏ ବସା, ସେଇଟା କମେ କରୁଛ? ତିନିଟା କେନେ ବସଛି। ଜାଳ ଟିକେ କମେଇ ଦିଅ। ଦେଖେଇ। ଏ ଖାଇଲେ ଖା, ନହେଲେ ନାହିଁ। ତା ପାଇଁ ସଇ ଆମର ଖାଲି କାଢୁଛନ୍ତି ସେଇ ଭିତରୁ। ସଇ ଆମର ବାଇଗଣ କାଢ଼ିକି ହଣ୍ଡା ଉପରେ ଥୋଉଛନ୍ତି। ତ ସାରେ ଘୁଗୁନି ଆଉ ଉପମା ବାଢ଼ିକି ଦେଉଛନ୍ତି। ନାକା ସେଠି ଛିଡ଼ା ହେଇଛି, ପ୍ଲେଟ୍ ଥୋଇକି ସମସ୍ତଙ୍କୁ ଖାଇବାକୁ ଦେଉଛି। ତ ସମସ୍ତଙ୍କ ହାତ ହାତକୁ ବଢ଼ଉଛି, ସବୁ ବଢ଼େଇ ଦେଲା ମୁନା ହେଇକି, ଆଉ ମୁନା ଭାଇ ବଢ଼ଉଛନ୍ତି ଆଉ ଜଣକୁ ଖାଇବା ପାଇଁକା। ସବୁ ବସିକି ମ୍ୟୁଜିକ୍ ବଜାଉଥିଲେ। ଆଉ ସେପାଟୁ ଗୋଟେ ଡଙ୍ଗାଟେ ଆସିଲା। ତ ଆମରି ଗାଁର ଜଣେ ଥିଲେ ଚିହ୍ନା ପରିଚୟ, ତ ସମସ୍ତେ ଦେଖିକି ଟା ଟା କଲେ। ଆଉ ସେ ଡଙ୍ଗା ତ ଆଗକୁ ଗଲା ଭାରି। ତ ନାକା ଦେଖିକି ହସିଲା। ମୁଁ କହିଲି, ଆଉ ହସନା ପୁଅ, ଇଆଡ଼େ ରୋଷେଇ କରେ। ଆମେ ଡଙ୍ଗା ନେଇଥିଲୁ ଯେ ମାନେ ଏପାଟ ସାଇଡ଼ରୁ ଖାଲି ଯେମିତି ଝଡ଼ ବୋହିଲା ଭଳିଆ ବୋହୁଛି। ଆମେ ପାଣି କାଢ଼ି କାଢ଼ିକା ପୁରା ହାଲିଆ ହେଇଗଲୁ ଏ ଡଙ୍ଗାରୁ। ଖାଲି ପାଣି ମାନେ ପାଣି, ଖାଲି ଅନଲିମିଟେଡ଼ ପାଣି। ଆମର ଖାଇବା ପୁରା ରେଡ଼ି। ତ ସବୁ ସାଙ୍ଗମାନେ ଆଉ ଦଦା ଫଦା ସବୁ ମିଶିଆ ମିଶି କରିକି ମାନେ ପୁରା ଖାଉଛନ୍ତି ଏଠି। ମୁଁ କହିଥିଲି ଯେ ଦଦା, କ'ଣ ଆଉ ବାଇଗଣୀ ଫାଇଗଣୀ ଲାଗିବ ନା? ନାଇଁ ପୁଅ, ଆଉ କିଛି ଦରକାର ନାହିଁ। ସିଲୁକୁ ଖାଇବା ପାଇଁ ଦେଇନାହାନ୍ତି, ସିଲୁ ଯେହେତୁ ଖାଲି ଛାଣି ଚାଲିଛି। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।